ନୂଆପଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ୩ରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ କରିବେ ପ୍ରଚାର। ନିର୍ବାଚନ ମାହୋଲ ଭିତରେ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଘରେ ପୋଲିସର ଚଢ଼ାଉ। ବାଜିରେ ଲାଗିଛି ନୂଆପଡ଼ା। ସାମ୍ନାରେ ବାଜି ଜିତିବାକୁ, ସମ୍ମାନର ବାଜି ଜିତିବାକୁ ସବୁ ବଳ କୌଶଳ ପ୍ରୟୋଗ କଲେଣି ତିନି ରାଜନୈତିକ ଦଳ। ଆଗକୁ ପ୍ରଚାର ମିଟର ବଢ଼ାଇବାକୁ ଓହ୍ଲାଇବେ ରଥୀ ଆଉ ମହାରଥୀ। ନୂଆପଡ଼ାରେ ବଢ଼ିଲାଣି ନିର୍ବାଚନୀ ପାରଦ। ଘମାଘୋଟ ଚାଲିଛି ପ୍ରଚାର। ବଳ କଷାକଷି ହେଉଛନ୍ତି ବିଜେପି, ବିଜେଡି, କଂଗ୍ରେସ। ଆଉ ପ୍ରଚାର ବୁଷ୍ଟର ଡୋଜ୍ ଦେବାକୁ ମଇଦାନକୁ ଓହ୍ଲାଇବେ ବିଜେପିର ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେଡି ମଙ୍ଗୁଆଳ ନବୀନ ପଟ୍ଟନାୟକ। ନୂଆପଡ଼ା ମୁକାବିଲା ମଇଦାନରେ ଆମ୍ନା ସାମ୍ନା ହେବେ ଦୁଇ ହେଭିୱେଟ୍। ଆସନ୍ତା ସପ୍ତାହରେ 2 ଦିନିଆ ପ୍ରଚାରରେ ଯିବେ ମୋହନ ମାଝୀ। ଅନେକ ସ୍ଥାନରେ ସମାବେଶ ସହିତ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ସେପରି ନବୀନ ପଟ୍ଟନାୟକ ଆସନ୍ତା 3 ଓ 7 ତାରିଖରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ବାଚନ ମଣ୍ଡଳୀରେ ଏ ପରୀକ୍ଷା ହେବ। ଗ୍ରାଉଣ୍ଡରେ ପୁରା ଦମରେ ପ୍ରଚାର ଚଲାଇଛି କଂଗ୍ରେସ। ବିଜେପି ବିଜେଡିକୁ ମାତ୍ ଦେବା ଲାଗି ଆଗକୁ କଂଗ୍ରେସର ରଥୀ ମହାରଥୀ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ପ୍ରଚାର କରିବେ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ପ୍ରଚାରରେ ସାମିଲ ହୋଇପାରନ୍ତି। ସେହିପରି ରାଜ୍ୟସ୍ତରୀୟ ସବୁ ତୁଙ୍ଗ ନେତା ଭୋଟରଙ୍କ ପାଖକୁ ଯାଇ ଭୋଟ ମାଗିବେ।